ହ୍ୟାଲୋ ଟୁନି ମାଗି, କେ ତମେ ଗାଁରେ ଅଛ କି ନାହିଁ ମ? ବାହାରକୁ ବାହାରୁନ ଯେ ମୁଇଁ ଫୋନ କରିଦେଲି ଏଥିପାଇଁ। ଓହୋ ହୋ, ଆଲୋ, ଏଇ ଟୁକୁନି ଘରକୁ ଯାଇଥିଲ କି? ଯୋଉ ଉପର ସାହି ଟୁକୁନି ମ। ଦେଖିଲ ଦେଖିଲ, ତା ମା କେମିତି ହଉଛି, ଚାରିପଟରେ ଡେଉଁଛି। ଆଉ ମତେ ସେଇଦିନ କହୁଛି, ଆଉ ଆମେ ଫାଇଟିରେ ଗଲୁ, ଆଉ କିରା ଦେଇଛି, ଦୁବାଇ ମୁଦ୍ରା ଦେଇଛି, ଜୁତା ଦେଇଛି, ଦୁଇଟା ପାଟ ଶାଢୀ ଦେଇଛି, ଏମିତି କଥାର। ଆଉ କିରା ଡ୍ରାଇ ଫ୍ରୁଟ୍ ଦେଇଛି ତାକୁ। ହଁ, ଲାଖେ ଟଙ୍କା ଉପରେ ତାକୁ ଖର୍ଚ୍ଚ କରିଛି। ଫାଇଟି ଟିକେଟ ବୋଲେ ଫ୍ରିରେ ଦେଇଥିଲା। ହଁ, ଏଇ ଯୋଉ ଲାଖେ ଟଙ୍କା ତାକୁ ଉପରେ ଖର୍ଚ୍ଚ କଲା, ଆମ ଆଉ ପାଞ୍ଚଟା ମାଇପିକି ଦେଇଥିଲେ ହେଇନଥାନ୍ତା। କଥା ଖାଲି ସିଏ ପ୍ରଚାର କରୁଛି ବୋଲେ ତାକୁ ଦଳ ଦଉଛି। ଆମେ ଏମିତି ଥାଇ ଥାଇ ହେଇପାରୁନି, ନହେଲେ ଆମେ ତାଠୁ ଆଗୁଆ ଜଏନ୍ କରିଜିତିନି ଗ୍ରୁପ। ତମେ ଆଉ ମୁଇଁ ଆସିକି ଗ୍ରୁପ ଜଏନ୍ କରିନଥିଲେ ବି ତାଠୁ ଆଗୁଆ ଜଏନ୍ କରିଜିତି ଆମେ। ହୁଁ, ଏଇଟା କଥା, ଯିଏ ପ୍ରଚାର କଲା ତାକୁ ହିଁ, ଆଉ ଆମେ ବାକି ତକ ଦିନରେ ଲଣ୍ଠନ ଦେଖୁଛେ ଆଉ କିରା। ଏଇଟା ନାହିଁ ମ, ମୁଇଁ କହୁଛି ଏମିତି ଗୋଟେ ଆଉ ଜେଲସ କି।